କୋଇଡ଼ା ମୁଖ୍ୟ ଛକ ନିକଟରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପୁରା ଦୋକାନ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ 30 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ଦୋକାନରେ ଥିବା 4 ଲକ୍ଷ ଟଙ୍କା ବି ଜଳିଯାଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଦୋକାନରୁ କିଛି ବି ବର୍ତ୍ତିନି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ତେଣୁ ଆମେ କୁଇକଲି ତାକୁ କେମିତି ନିଜ ଆୟତ୍ତକୁ ଆଣିବା ପାଇଁ ଆମେ କୁଇକଲି ଆମର ଯେଉଁ ଏମ୍ଏଫ୍ ଅଛି, ଏମ୍ଏଫ୍ରେ ଆମର ହୋସ୍କୁ କଣ୍ଟିନ୍ୟୁଅସଲି ହୋସ୍କୁ ଆମେ ଆଡ଼୍ କଲୁ। ଅଛି ହୋସ୍କୁ ଆଡ଼୍ କରିସାରିଲା ପରେ ଆମର ଯେଉଁ ଫାୟାର ଷ୍ଟାଫ୍, ଫାୟାର ବ୍ରିଗେଡ଼ ମାନେ ଥିଲେ, କୁଇକଲି ଆମେ ସମସ୍ତେ କାମରେ ଲାଗିଯାଇଥିଲୁ। କାମ ଲାଗିଲା ପରେ ଆମର ଯେଉଁ ପାଣି ଟ୍ୟାଙ୍କର ଥିଲା, ଯେଉଁ 27,000 ଆମର, ସରି, ଆମର 3000 ଲିଟର ଯେଉଁଟା ଥିଲା, ଆମର ପାଣି ଟ୍ୟାଙ୍କର ଯେଉଁଟା ଥିଲା, ସେ ଆଫ୍ଟର ହେଉଛି କଣ୍ଟିନ୍ୟୁଅସଲି ସରିଗଲା। ସେ ସରିଗଲା ପରେ ଆମର ହେଉଛି ଅଣାୟତ୍ତ ହେଇକି ଆମେ ରିସେଣ୍ଟଲି ଆମ ପାଖରେ ଯେଉଁ ମାଇନ୍ସ ଅଛି, ତାଙ୍କ ପାଖରୁ ଆମେ ପାଣି ଟ୍ୟାଙ୍କର ହିଁ ମଗାଇଲୁ। ପ୍ରାୟ ହେଉଛି 4 ଟ୍ରିପ୍ ହିଁ ପାଣି ଟୋଟାଲ୍ ହିଁ ଲାଗିଛି। ଆଉ ଅଣ୍ଡର ଆସେସମେଣ୍ଟ ଯେଉଁ ଜିନିଷଟା ଆମର ଏଠି କ୍ଷତି ହେଇଛି, ତା ଦେଖିବାକୁ ଗଲେ 30 ଲକ୍ଷ ପାଖାପାଖି ଜିନିଷ ହିଁ ଏଠି ନଷ୍ଟ ହୋଇଯାଇଛି। ଏଠି ତ ଆମର ଇଲେକ୍ଟ୍ରିକାଲ ପାର୍ଟସ୍ ଯେଉଁ ଜିନିଷ ଗୁଡ଼ା ଥିଲା, ଏଠି ଆମର ଫ୍ରିଜ୍ ଆଉ ଜେନେରେଟର, ଇଲେକ୍ଟ୍ରିକାଲ ପାର୍ଟସ୍ ଯେଉଁ ଜିନିଷ ଗୁଡ଼ା ଯାହା କି ଟିଭି, ଗଡ଼ରେଜ୍, ଏଇ ଟାଇପ୍ର ଜିନିଷ ହିଁ ଯେଉଁ ଜିନିଷ ଗୁଡ଼ା ସବୁ ଥିଲା, କୁଲର୍ ଆଉ ଅଛି ୱାସିଂ ମେସିନ୍, ଏଇ ଜିନିଷ ଗୁଡ଼ା ବହୁତ 30 ଲକ୍ଷ ଟଙ୍କା ଜିନିଷ ନଷ୍ଟ ହିଁ ହେଇଯାଇଛି।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବିନାଶ ଶର୍ମା କୋଇଡ଼ାରୁ। ଅବିନାଶ, ନିର୍ଦ୍ଦିଷ୍ଟ ଭାବରେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇପାରିଛି କି ଏବଂ କେତେ ନଗଦ ଟଙ୍କା କଥା କୁହାଯାଉଥିଲା, 4 ଲକ୍ଷ କୁହାଯାଉଛି ନଗଦ ଜଳିଯାଇଛି। ତେବେ ଏତେ ପରିମାଣର ଟଙ୍କା କାହିଁକି ଦୋକାନରେ ସେ ରଖିଥିଲେ, ଘରେ ବା ବ୍ୟାଙ୍କରେ କାହିଁକି ନଗଦ ରଖାଯାଇନଥିଲା ଏତେ ମୋଟା ଅଙ୍କର ଟଙ୍କା?
ନିଶ୍ଚିତ ଅଭିନବ, ପ୍ରାଥମିକ ସୂଚନାରୁ ଜଣାପଡୁଛି ଏହା ବୋଧେ ସର୍ଟ ସର୍କିଟରୁ ହେଇଥାଇପାରେ। ବିଳମ୍ବିତ ରାତ୍ରି ପାଖାପାଖି 2ଟା ରାତ୍ରିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଦୋକାନ ମାଲିକ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଏବଂ ତତ୍ପରତା ସହିତ ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇବା ଚେଷ୍ଟା କରିଥିଲେ। କିନ୍ତୁ ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ପାଖାପାଖି 5 ଟ୍ୟାଙ୍କର ପାଣି ଲିଭାଇବାରେ ଲାଗିଥିଲା।
ଓକେ, ନିଶ୍ଚିତ ଭାବରେ ଯେଉଁ ଚିତ୍ର ରହୁଛି ଯେ ଏତେ ଭୟଙ୍କର ଅଗ୍ନିକାଣ୍ଡ ଥିଲା ଏବଂ ଏତେ ପରିମାଣର ଟଙ୍କା କିନ୍ତୁ ଦୋକାନରେ କାହିଁକି ଥିଲା ଅବିନାଶ?
ନିଶ୍ଚିତ ଦୋକାନୀ ଭାଇଙ୍କର ଯୋଉ ସୂଚନା ପାଇଛୁ ଆମେ, ଆଜି ତାଙ୍କର କୌଣସି ମହାଜନ ଆସିବା ଥିଲା ଏବଂ ସେ ପେମେଣ୍ଟଟା ସେମାନେ ତାଙ୍କୁ କରିଥାନ୍ତେ ବୋଲି ସେ ପ୍ରାଥମିକ ସୂଚନାରୁ ଦେଇ କହିଛନ୍ତି।
ଓକେ, ଅର୍ଥାତ୍ ଆଜି ପେମେଣ୍ଟ କରିବାର ଥିଲା, କିନ୍ତୁ ଟଙ୍କା ଦେବା ପୂର୍ବରୁ, ଦେୟ ପୈଠ କରିବା ପୂର୍ବରୁ ବର୍ତ୍ତମାନ ଜଳିପୋଡ଼ି ପାଉଁଶ ହୋଇଯିବାର ଚିତ୍ର ସାମ୍ନାକୁ ଆସୁଛି। କୋଇଡ଼ାରେ ଅଗ୍ନିକାଣ୍ଡର ଭୟଙ୍କର ଚିତ୍ର।